କାହା ଇଙ୍ଗିତରେ ରହି ବିଲ୍ଡର ମାନେ କରୁଛନ୍ତି ଗୁଣ୍ଡାରାଜ? ମୋ ସରକାର ଓ 5ଟି ସଚିବଙ୍କର ଶାସନର ବ୍ୟବସ୍ଥା କ୍ରୋମାକୁ ଗଲା କି? ଏଠି ସ୍ଥାନୀୟ ତହସିଲଦାର କାହିଁକି ସାଜିଛନ୍ତି ନିଦା ବିଷ୍ଣୁ? ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଠାରେ ଥିବା ସତ୍ୟଭାମାପୁର ପଞ୍ଚାୟତର ଗୋତଳ ଗ୍ରାମଠାରେ ବିଜେପି ସ୍କୁଲ ଆଗରେ ଥିବା କିଛି ଗୋଚର ଜମିକୁ ବିଲ୍ଡର ମାନେ କରୁଛନ୍ତି ଗୁଣ୍ଡାରାଜ। କିଛି ଦିନ ତଳେ ବାଲିଅନ୍ତା ତହସିଲ ଅଫିସ ଆଗରେ ଧାରଣାରେ ବସିଥିଲେ ସମିତି ସଭ୍ୟ ସନତ କୁମାର ସ୍ୱାଇଁ ଓ କିଛି ସମାଜସେବୀ, କର୍ମଚାରୀ ଓ ଗ୍ରାମବାସୀ ବୃନ୍ଦ। ନିଜେ ତହସିଲଦାର ଓ ନିଜେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ସମିତି ସଭ୍ୟ, ସମାଜସେବୀ ଓ ଗ୍ରାମବାସୀଙ୍କୁ ଧାରଣାରେ ଉଠାଇ ଗୋଟିଏ ସମୟ ମାଗିଥିଲେ ଓ ସେ ଗୋଚର ଜମି ଉପରୁ ସବୁ କାମ ଠପ୍ କରିଥିଲେ। ହେଲେ ଗୋଟିଏ ମାସରୁ 15 ଦିନ ହେଇଛି ବିଲ୍ଡର ମାନେ କାମ କରିଥିଲେ। ଆମେ କଣ ସାଧାରଣରେ ମାନି ନେବୁ ଯେ ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ବିଲଡର୍ସ ମାନେ ଏ କାମ କରୁଛନ୍ତି କି? ଯଦି ଏମାନେ କରୁଛନ୍ତି, ତାହେଲେ ସେମାନଙ୍କ ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଉ ନାହିଁ? ସେଠାରେ ଥିବା କିଛି ଗ୍ରାମବାସୀ ଉକ୍ତ କାର୍ଯ୍ୟକୁ ବିରୋଧ କରିଥିଲେ ମଧ୍ୟ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଛି। କିଛି ମାତ୍ରାରୁ ସୂତ୍ର ପାଇ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲି ଉକ୍ତ ସ୍ଥାନରେ ଜମି ଉପରେ ଦେଖିକି ଯାଇଥିଲେ, କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏମିତି କେତେ ଥର ବାରମ୍ବାର ପ୍ରତିଶ୍ରୁତି ଦେବେ, ପୁଣି କିଭଳି ଭାବରେ ଏ କାର୍ଯ୍ୟକୁ ବନ୍ଦ କରାଯିବ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଖୋଦ ବାଡ଼ ହୋଇ ଯଦି ଫସଲ ଖାଇବେ, ତେବେ ସାଧାରଣ ଜନତା କାହାକୁ ଗୁହାରି କରିବେ ବୋଲି ତା ଚର୍ଚ୍ଚା ଜୋର ଧରିଛି। ତେଣୁକରି ଦେଖିବା ପାଇଁ ବାକି ରହିଲା ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲିଙ୍କର କିଭଳି ଭାବରେ ତାଙ୍କର ପ୍ରତିଶ୍ରୁତି ତାଙ୍କର ରକ୍ଷା କରୁଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।